କେବେ ଖୋଲିବ ଶ୍ରୀମନ୍ଦିର? ପୁରୀର ବିଭିନ୍ନ ଅନୁଷ୍ଠାନ ବୁଦ୍ଧିଜୀବୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବିଚାର ବିମର୍ଶ କଲା ପ୍ରଶାସନ। ନାଗାର୍ଜୁନ ବେଶରେ ଭିଡ଼ର ଆଶଙ୍କା ଥିବାରୁ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବାକୁ ମନ୍ଦିର ପ୍ରଶାସନକୁ ପରାମର୍ଶ। ଉପନିର୍ବାଚନ ପାଇଁ ପାଗ ଭିଡୁଛନ୍ତି ନେତା। ବାଲେଶ୍ୱରରେ ନାମାଙ୍କନ ଭରିଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ବାଲେଶ୍ୱର ସଦର ଆସନ କବ୍ଜା କରିବାକୁ ବିଜେଡିର ରଣନୀତି। ସଂଗଠନ ସଜାଡ଼ି ଭୋଟ ହାତେଇବାକୁ ପ୍ରସ୍ତୁତ କଂଗ୍ରେସ। ତିର୍ତ୍ତୋଲରେ ବି ପ୍ରାର୍ଥୀ ଭରିଲେ ନାମାଙ୍କନ। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଭାଇରାଲ ଭିଡିଓ ମାମଲାରେ ନୂଆ ମୋଡ଼। ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ଉଠାଇ ନେଲା କେନ୍ଦୁଝର ପୋଲିସ। ଆଇପି ଆଡ୍ରେସ୍ ଟ୍ରାକିଂରୁ ମିଳିଲା ସୁରାକ। ଆବଶ୍ୟକ କାଗଜପତ୍ର ଯାଞ୍ଚ ଉପରେ ମୁକ୍ତ ହେଲେ ସାମ୍ବାଦିକ। ପିପିଲି ରାସ୍ତା ଉପରେ ପୁରୀ ବଗଲା ଧର୍ମଶାଳା ଜମି ବିବାଦ ତାତି। ଉତ୍ତରା ଛକରେ ବିଜେପି ପଦଯାତ୍ରାକାରୀଙ୍କୁ ଅଟକାଇବା ବେଳେ ପୋଲିସ ଓ କର୍ମୀ ଧସ୍ତାଧସ୍ତି। ଡିସିପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ ହେବ ନମୁନା ସଂଗ୍ରହ। ଜଣାପଡ଼ିବ କେତେ ଲୋକଙ୍କ ଦେହରେ ତିଆରି ହୋଇଛି ଆଣ୍ଟିବଡି। ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। 3 ମାସ ପାଇଁ ବନ୍ଦ ହେଲା ରେଟିଂ। ସ୍କାମ୍ ଘଟଣାରେ ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ ଟିଭି। ସୁପ୍ରିମକୋର୍ଟ କହିଲେ ବମ୍ବେ ହାଇକୋର୍ଟରେ କରନ୍ତୁ ଆବେଦନ। ଆମେରିକା ବୈଜ୍ଞାନିକଙ୍କ ଦାବି, ଦ୍ୱିତୀୟ ଥର କରୋନା ସଂକ୍ରମଣ ଅତ୍ୟନ୍ତ ବିରଳ। ଥରେ ସଂକ୍ରମଣ ହେଲେ ଶରୀରରେ ସୃଷ୍ଟି ହୁଏ ରୋଗ ପ୍ରତିରୋଧକ ଶକ୍ତି। ଦ୍ୱିତୀୟ ଥର ହେଉଥିବା ସଂକ୍ରମଣ ନଗଣ୍ୟ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ସର୍ଭେ। ଭୁବନେଶ୍ୱରରେ ଏବେ ଦିନକୁ 4000 ନମୁନା ପରୀକ୍ଷା କରାଯାଉଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱରରେ ସେରୋ ସର୍ଭେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ପ୍ରଥମ ଭାଗରେ ଜୁନ୍ ମାସରେ ସଂକ୍ରମଣକୁ ନେଇ ସାଧାରଣ ବର୍ଗର 1600 ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ମାତ୍ର 1.4% ଲୋକଙ୍କ ଦେହରେ କୋଭିଡ-19 ଭୂତାଣୁ ବିରୋଧରେ ଲଢ଼େଇ ପାଇଁ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥିଲା। ଦ୍ୱିତୀୟ ଭାଗରେ ଅତି ସମ୍ବେଦନଶୀଳ ବର୍ଗର 900 ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ସେଥିରୁ 1.4%ରୁ ସାମାନ୍ୟ ଅଧିକ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥିବା ଜଣାପଡ଼ିଥିଲା। ତେବେ ଭୁବନେଶ୍ୱରରେ ସଂକ୍ରମଣ ହାର ପୂର୍ବ ଅପେକ୍ଷା କମ୍ ହେଉଥିବାରୁ ବର୍ତ୍ତମାନ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି ତାହା ଜାଣିବାକୁ ଉଦ୍ୟମ କରାଯିବ। ସରଳ ଭାଷାରେ କହିବାକୁ ଗଲେ ଏହାଦ୍ୱାରା କେତେ ଲୋକ ଅଜାଣତରେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି, ଆଉ ସେମାନଙ୍କ ଦେହରେ କରୋନା ବିରୋଧରେ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି।
Tomorrow onwards, we will start next phase of sero surveillance in Bhubaneswar Municipal Corporation area. It is being done in coordination with the RMRC and our Zonal Deputy Commissioner, our LTs in coordination with their staff will do it from tomorrow.
Bagla ଧର୍ମଶାଳା ଜମି ବିକ୍ରି ବିବାଦ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ଆସୁଥିବା ପୁରୀ ବିଜେପି ପଦଯାତ୍ରାକୁ ଅଟକାଇଲା ପୋଲିସ। ନବୀନ ନିବାସ ଅଭିମୁଖେ ବାହାରିଥିବା ପଦଯାତ୍ରାକୁ ପିପିଲି ଉତ୍ତରା ଛକରେ ଅଟକାଇଥିଲା ପୋଲିସ। ପ୍ରଥମେ ରାସ୍ତାରେ ଦଉଡ଼ି ବାନ୍ଧି ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ହେଲେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲା ବିଜେପି ସଭାପତି ଅସିତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ସହ ଶତାଧିକ ବିଜେପି କର୍ମୀଙ୍କ ପଦଯାତ୍ରାକୁ ଅଟକାଇବା ଏତେ ସହଜ ନଥିଲା। ତେଣୁ ଅଟକାଇବା ସମୟରେ ପୋଲିସ ଓ ବିଜେପି କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀ ନାରାବାଜି କରିଥିଲେ। ହେଲେ କରୋନା କଟକଣା ଯୋଗୁଁ ପଦଯାତ୍ରାକୁ ନବୀନ ନିବାସ ଯାଏ ଯିବାକୁ ଦେଇନଥିଲା ପୋଲିସ। ପରେ ଡିସିପିଙ୍କ ସମେତ ଶତାଧିକ ପୋଲିସ ଭିଡ଼ ନିୟନ୍ତ୍ରଣ କରିଥିଲେ ଏବଂ ବିଜେପି ପକ୍ଷରୁ ଡିସିପି ଉମାଶଙ୍କର ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କ ଭୋଟ, କାହାର ହେବ ବାଜିମାତ, ଏଥିପାଇଁ ସଜ ହେଲେଣି ତିନି ପ୍ରମୁଖ ଦଳ। ବାଲେଶ୍ୱରରେ ଗତକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ତିର୍ତ୍ତୋଲରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି।
ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କ ଭୋଟ, କାହାର ହେବ ବାଜିମାତ, ଆରମ୍ଭ ହୋଇଯିବ ଘମାଘୋଟ ଲଢ଼େଇ। ପାଗ ଭିଡ଼ିଲାଣି ରାଜନୀତି।
ବାଲେଶ୍ୱର ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ଆଜି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି କର୍ମୀ। କୋଭିଡ କଟକଣା ଭିତରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱରୂପ ଦାସ।
Covid management and efficient management, ଯେଉଁଟାକି ସାଉଥ୍ ଇଷ୍ଟ ଏସିଆର ସବୁଠୁ ଭଲ ଷ୍ଟେଟ୍ ହିସାବରେ, ସବୁଠୁ ଭଲ ମ୍ୟାନେଜମେଣ୍ଟ ହିସାବରେ ୟୁନିସେଫ୍, ୟୁନାଇଟେଡ୍ ନେସନ୍ସ ଆୱାର୍ଡ଼ ଦେଇଛନ୍ତି। ତ ସେ ଆଧାରରେ ଆମେ ଇଲେକ୍ସନ ପାଖକୁ, ଲୋକଙ୍କ ପାଖକୁ ଯିବୁ। କାହିଁକି ସେଇଟା ହିଁ ସବୁଠୁ ବଡ଼ ସେବା ଏଇ ପରିସ୍ଥିତିରେ ଥିଲା। ସବୁଠୁ ବଡ଼ ଅସ୍ତ୍ର ରହିବ ଜୀବନ। ଯେଉଁଠି ଜୀବନ ଜଞ୍ଜାଳ, ଜୀବନର ସମସ୍ୟା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଫିସିଏଣ୍ଟଲି ହ୍ୟାଣ୍ଡେଲ କରିଛନ୍ତି, ଲୋକ ମଧ୍ୟ ଉପଲବ୍ଧି କରିଛନ୍ତି। ସେଇଟା ହିଁ ରହିବ ମେନ୍ ଏଜେଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ବିଜୁ ଜନତା ଦଳର ସାଧାରଣ କର୍ମୀକୁ ଆଜି ଏଠି ପ୍ରାର୍ଥୀ ଭାବରେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ବହୁତ ଉତ୍ସାହିତ।
କରୋନା କଟକଣା ଭିତରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନାମାଙ୍କନ ପତ୍ର ଭରିଛନ୍ତି। ପୂର୍ବରୁ ସଂଗଠନ ଦୁର୍ବଳ ରହିଥିଲେ ମଧ୍ୟ ଏବେ ସଂଗଠନକୁ ମଜବୁତ କରି ରାସ୍ତା ଡ୍ରେନେଜକୁ ପ୍ରସଙ୍ଗ କରି ଦଳ ଭୋଟ ମାଗିବ ବୋଲି କହିଛି କଂଗ୍ରେସ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିସାରିଛି। ସେପଟେ ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋର ଲଢ଼େଇ ନା ବିଜେଡି ନା ବିଜେପି, ମୋର ଲଢ଼େଇ ଅନୁନ୍ନତ ବାଲେଶ୍ୱରର। ମୋର ପ୍ରତ୍ୟେକଟା ବାଲେଶ୍ୱରବାସୀ, ମୋର ଭାଇମାନେ, ଭଉଣୀମାନେ ତାଙ୍କର ହକ୍ ପାଇବେ, ତାଙ୍କର ଅଧିକାର ପାଇବେ, ସେଇ ଲଢ଼ାଇ ହେଉଛି। ଯୋଉଦିନ ସେମାନେ ସେଇଟା ପାଇବେ, ତାଙ୍କର ଜିତ୍ ହବ, ସେଇଦିନ ହିଁ ମୋର ଜିତ୍।
ଲଢ଼େଇ ବଢ଼ିଆ ହେବ। ଲଢ଼େଇ ହେବ ଦୁର୍ନୀତି ସାଙ୍ଗରେ, ଲଢ଼େଇ ହେବ ହେଲ୍ଥ, ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁଜରେ, ଲଢ଼େଇ ହେବ ରାସ୍ତାଘାଟକୁ ନେଇକି, ଲଢ଼େଇ ହେବ ଡ୍ରେନେଜ୍ ସିଷ୍ଟମକୁ ନେଇକି, ଲଢ଼େଇ ହେବ ବାଲେଶ୍ୱର ଟାଉନର ବିକାଶକୁ ନେଇକି।
ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜମି ଜମି ଆସୁଛି। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ମା ଶାରଳାଙ୍କ ମନ୍ଦିରରେ ଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇବ।
ଏବେ ଇସ୍ୟୁ ହେଲା ଯେ ଅନଏମ୍ପ୍ଲୟମେଣ୍ଟର ଇସ୍ୟୁ ରହିଛି, ଚାଷୀମାନଙ୍କର ଇସ୍ୟୁ ରହିଛି। ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଗଢ଼ି ଉଠିନି। 22 ବର୍ଷ ଧରିକି, 20 ବର୍ଷ ଧରି ସରକାର ରହିଲା ପରେ ମଧ୍ୟ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ତିର୍ତ୍ତୋଲ ଅଞ୍ଚଳରେ ଗଢ଼ି ଉଠିନି। ମୋର କେବଳ ଗୋଟିଏ ପ୍ରଶ୍ନ ଯେ ତିର୍ତ୍ତୋଲ ଅଞ୍ଚଳ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ?
ଉଭୟ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ନଭେମ୍ବର 3 ତାରିଖରେ ଭୋଟ ପଡ଼ିବ ଏବଂ 10 ତାରିଖରେ ହେବ ଗଣତି। ଜଗତସିଂହପୁରରୁ ସୋମନାଥଙ୍କ ସହିତ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ଆଜି ଉଠାଇ ନେଇଥିଲା ପୋଲିସ। ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଆଇପି ଆଡ୍ରେସ୍ ଟ୍ରାକିଂ କରି ପୋଲିସ ରମେଶ ରଥଙ୍କ ଲିଙ୍କ ପାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କଠାରୁ ଆବଶ୍ୟକ କାଗଜପତ୍ର ଜବତ କରିବା ପରେ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଓଟିଭି ରିପୋର୍ଟର ରମେଶ ରଥଙ୍କୁ କେନ୍ଦୁଝର ପୋଲିସ ଉଠାଇ ନେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ହଠାତ୍ ନିଜ ଘର ପାଖରେ ଥିବାବେଳେ ଏକ ପୋଲିସ ଟିମ୍ ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ତାଙ୍କ ମୋବାଇଲକୁ ତୁରନ୍ତ ଜବତ କରିବା ସହ କାହା ସହିତ କଥା ହେବାକୁ ମଧ୍ୟ ଅନୁମତି ଦେଇନଥିଲା। ଏସବୁ ଘଟଣା ଏତେ ଶୀଘ୍ର ଘଟିଥିଲା ଯେ କେହି ଏହାର ଟେର୍ ବି ପାଇପାରିନଥିଲେ।
ତେବେ ଏହି ସମୟରେ ଓଟିଭିର ଜଣେ ଖବର ଉପସ୍ଥାପିକା ସେଠାରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାକୁ ଦେଖି ସେ କହିଥିଲେ ଯେ ପୋଲିସ ଜବରଦସ୍ତ ରମେଶ ରଥଙ୍କୁ ଉଠେଇ ନେଇଥିଲା ଏବଂ ତାଙ୍କୁ ମୋବାଇଲରେ କଥା ହେବାକୁ ସୁଯୋଗ ଦେଇନଥିଲା।
କାହିଁକି ରମେଶ ରଥଙ୍କୁ ଉଠାଇ ନେଲା ପୋଲିସ? ରିପୋର୍ଟରଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ? ପୋଲିସ ବିଭାଗର ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ 2019 ଏପ୍ରିଲ ମାସରେ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ପୋଲିସ ରମେଶ ରଥଙ୍କ ଲିଙ୍କ ପାଇଛି। ବରିଷ୍ଠ ପୋଲିସ ଅଧିକାରୀ ଜଣକ ନିଜ ନାଁ ଗୋପନ ରଖିବାକୁ ଅନୁରୋଧ କରି କହିଛନ୍ତି, ଘଟଣାର ଯାଞ୍ଚ ସମୟରେ ଆଇପି ଆଡ୍ରେସକୁ ଟ୍ରାକ୍ କରାଯାଇଥିଲା ଏବଂ ଏହି ଟ୍ରାକିଂରୁ ରମେଶଙ୍କ ସମ୍ପୃକ୍ତି ବିଷୟରେ କୁଆଡ଼େ ପ୍ରମାଣ ପାଇଛି ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
2019 ନିର୍ବାଚନ ପୂର୍ବରୁ ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ଭାଇରାଲ ହୋଇଥିଲା। କିଛି ଲୋକ ତାଙ୍କର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଥିବା ଜଣାପଡ଼ିଥିଲା, ଆଉ ଏହି ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଥିଲା।
ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଓଟିଭିର ଜଣେ ସାମ୍ବାଦିକଙ୍କ ସହ 3 ଜଣ ଗିରଫ ହୋଇଥିଲେ। ଏହି ଘଟଣା ସହ ରମେଶ ରଥଙ୍କ ସମ୍ପୃକ୍ତି ନେଇ ପୋଲିସ ପ୍ରମାଣ ପାଇଥିବା କୁହାଯାଉଛି। କିନ୍ତୁ ପ୍ରକୃତରେ କ'ଣ ପ୍ରମାଣ ମିଳିଛି, ତାହା କେବେ ସ୍ପଷ୍ଟ କରାଯିବ, ତାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଳିଥିବା ସୂଚନା ଅନୁସାରେ 2019ରେ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଗିରଫ ହୋଇଥିବା ଓଟିଭି ସାମ୍ବାଦିକ ସୀମାଞ୍ଚଳ ପାତ୍ର ରମେଶ ରଥଙ୍କ ନାଁରେ ଅଭିଯୋଗ କରି କହିଥିଲେ, ସେ ଏହି ଭିଡିଓ ତାଙ୍କଠାରୁ ପାଇଥିଲେ। ଏହି ମାମଲାରେ କୁଆଡ଼େ ପୋଲିସ ରମେଶକୁ ଏକାଧିକ ବାର ପଚରାଉଚରା ପାଇଁ ନୋଟିସ୍ କରିଥିଲା। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ସେ ହାଜର ହୋଇନଥିଲେ। ତାପରେ ଆଜି ତାଙ୍କୁ ଧରି ନିକଟସ୍ଥ ଥାନାକୁ ନେଇଯାଇଥିଲେ। ପରେ ଓଟିଭି ଅଫିସ ଆସି ସେଠାରୁ ତାଙ୍କ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଜବତ କରିଥିଲେ। ଏହାପରେ ତାଙ୍କୁ ମୁକ୍ତ କରିଥିଲା ପୋଲିସ। କେବେ ଖୋଲିବ ଶ୍ରୀମନ୍ଦିର? କେବେ ଜଗନ୍ନାଥଙ୍କ ଦର୍ଶନ ପାଇବେ ଭକ୍ତ? କରୋନା କଟକଣା ଭିତରେ ଖୋଲିବ କି ଶ୍ରୀମନ୍ଦିର? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତାବ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ସେବାୟତ ବିଭିନ୍ନ ସଂଘର ମତ ସଂଗ୍ରହ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଗତ 10 ତାରିଖରୁ ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପ୍ରଥମେ ସେବାୟତଙ୍କଠାରୁ ମତ ନିଆଯାଇଥିଲା। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଓ ଗାଡ଼ି ଚାଳକ ସଂଘ ସହ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। କେବେ ଖୋଲିବ ଶ୍ରୀମନ୍ଦିର? ଦର୍ଶନ ଦେବେ କି ଦିଅଁ? ମନ୍ଦିର ଖୋଲିବା ଉଚିତ କି ନୁହେଁ? ଯଦି ଖୋଲିବ, କେମିତି କଟକଣା ରହିବା ଉଚିତ? ଏମିତି ପ୍ରସଙ୍ଗ ଉପରେ ମତାମତ ନେଉଛନ୍ତି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ପାଇବା ପରେ ଏଭଳି ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ପ୍ରଥମେ ସେବାୟତଙ୍କ ମତାମତ ନେବା ପରେ ଏବେ ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ସଂଗଠନର ମତାମତ ସଂଗ୍ରହ କରୁଛି ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଓ ଗାଡ଼ିଚାଳକ ସଂଘ ସହ ବିଚାର ବିମର୍ଶ କରିଛନ୍ତି। ମତାମତ ନେବା ପରେ ଭକ୍ତର ଭାବନା ଓ ଜୀବନ ଜୀବିକାକୁ ଆଖି ଆଗରେ ରଖି କିଭଳି ଓ କେବେ ମନ୍ଦିର ଖୋଲିବ, ସେ ନେଇ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ।
ପ୍ରାୟତଃ 75%, 70% ଖଣ୍ଡେ ମତାମତ ଆସିଲା ଯେ କାର୍ତ୍ତିକ ମାସ ପରେ ହିଁ ଦର୍ଶନଟାକୁ ଚାଲୁ ରଖାଯାଉ ଏବଂ ସେଇଭଳିଆ ପରିସ୍ଥିତି ଦେଖିକିରି। କିନ୍ତୁ ବର୍ତ୍ତମାନ ସେମାନେ କହିଲେ ଯେଉଁ ଅଛି ଦର୍ଶନ ପାଇଁ ଡିସେମ୍ବର 1ରୁ, ବର୍ତ୍ତମାନଠୁ ସେମାନେ ମାନେ ପ୍ରସ୍ତୁତ ହୁଅନ୍ତୁ, କେଉଁ ଭଳିଆ ଦର୍ଶନ କରିବେ, କ'ଣ ନ କରିବେ।
ମନ୍ଦିର ଖୋଲିବା ପାଇଁ ସେବାୟତ ଅନେକ ପୂଜକ ସଂଗଠନ ପକ୍ଷରୁ ଏକାଧିକ ଦାବି ହେବା ପରେ କୋଭିଡ କଟକଣା ଭିତରେ କିଭଳି ଖୋଲାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କରିବାକୁ ମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର।
ଆଗକୁ ଆସୁଛି କାର୍ତ୍ତିକ ମାସ। ଏହି ସମୟରେ ଶ୍ରୀମନ୍ଦିର ଖୋଲିଲେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିବାର ଆଶଙ୍କା ରହିଛି, ଯାହାଦ୍ୱାରା କି ପୁଣି ଥରେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ଭର୍ଚୁଆଲ ମିଟିଂରେ ଭାଗ ନେଇଥିବା ଅଧିକାଂଶ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ଙ୍କ ମତ ଓ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ନଯାଉ, କେବଳ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆସିବାକୁ ଅନୁମତି ଦିଆଯାଉ।
ଭକ୍ତିଭାବକୁ ସମ୍ମାନ ଦେଖାଇ ମନ୍ଦିର ଖୋଲିବା ଆବଶ୍ୟକ। ଯଦି ମନ୍ଦିର ଖୋଲି ନ ପାରୁଛନ୍ତି, ତେବେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କୁ ଯିବାକୁ ସୁଯୋଗ ଦିଆଯାଉ। ସେଠାରେ ସେମାନେ ପତିତପାବନଙ୍କୁ ଦର୍ଶନ କରିବେ।
ଏତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହିଲା ଭଳିଆ ରହିଛନ୍ତି। ଆମର ସିନା କ୍ୱାରେଣ୍ଟାଇନ୍ ପିରିୟଡ଼ର ଗୋଟେ ଟାଇମିଂ ଅଛି, ତାଙ୍କର ନାହିଁ। ଏତେ ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବା ଫଳରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଜଗନ୍ନାଥଙ୍କ ଦର୍ଶନ କରାଯାଉ।
ନଭେମ୍ବର 27ରେ ପଡ଼ୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହେବାକୁ ଯାଉଥିବାରୁ ମନ୍ଦିର ଖୋଲିଲେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଛି।
ମହାମାରୀ କରୋନା ଯୋଗୁଁ ଦୀର୍ଘ 8 ମାସ ହେବ ବନ୍ଦ ରହିଛି ଭଗବାନଙ୍କ ଦ୍ୱାର। କେବଳ ଠାକୁରଙ୍କ ଦୈନନ୍ଦିନ ନୀତି ସମ୍ପାଦନ ପାଇଁ କିଛି ସେବାୟତଙ୍କୁ ମନ୍ଦିର ଭିତରକୁ ଯିବାକୁ ମିଳୁଛି ଅନୁମତି। ଆଉ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି ମନ୍ଦିରର ଦ୍ୱାର। ଫଳରେ ଭଗବାନଙ୍କ ଦର୍ଶନ କରିବାକୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କରୋନା କେବେ ଯିବ ତାହା କାହାକୁ ଜଣାନଥିବାରୁ ଭାବର ଡୋରିରେ ବନ୍ଧା ଭଗବାନଙ୍କୁ ଟିକେ ଆଖି ପୂରାଇ ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ 5 କୋଟିର ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ, ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା।
ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। 5 କୋଟି ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ।
ଏହି ବଙ୍ଗଳା ବ୍ୟବସାୟୀ, ଶିଳ୍ପପତି ନୁହେଁ କି ନେତା ମନ୍ତ୍ରୀ ନୁହେଁ, ଏହି ବଙ୍ଗଳା ହେଉଛି ଜଣେ ସରକାରୀ ଶିକ୍ଷକଙ୍କର। ତେବେ ଏହି ଗୋଟିଏ ବଙ୍ଗଳା ନେଇ ଅନେକ ବଙ୍ଗଳା ଓ ଫ୍ଲାଟ୍ ରହିଥିବା ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଆରମ୍ଭ ହୋଇଛି।
ହିନ୍ଦୀ ଶିକ୍ଷକଙ୍କ ନାଁରେ ଅମାପ ସମ୍ପତ୍ତି। ଶିକ୍ଷକଙ୍କ ସମ୍ପତ୍ତି ଟପିଲା 4.93 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଫସିଲେ ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ତାଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା। ବ୍ରହ୍ମପୁର ବ୍ରହ୍ମାନଗରଠାରେ 5 ମହଲା କୋଠା, ମୂଲ୍ୟ 1,86,63,165 ଟଙ୍କା। ବୈକୁଣ୍ଠ ନଗର ଦ୍ୱିତୀୟ ଲେନ୍ ସ୍ଥିତ 3 ମହଲା କୋଠା, ମୂଲ୍ୟ 1 କୋଟି 12 ଲକ୍ଷ ଟଙ୍କା। ଏହି କୋଠାଟି ଶିକ୍ଷକଙ୍କ ପତ୍ନୀଙ୍କ ନାଁରେ ରହିଛି। ନିମଖଣ୍ଡିରେ ଦୋକାନ ଘର, ମୂଲ୍ୟ 5 ଲକ୍ଷ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, ମୂଲ୍ୟ 38 ଲକ୍ଷ। ଗୋପାଳପୁର, ଭୁବନେଶ୍ୱର, ପୁରୀ ସମେତ ଏକାଧିକ ସ୍ଥାନରେ ରହିଛି ପ୍ଲଟ୍। ଭୁବନେଶ୍ୱର ସୁନ୍ଦରପଦାରେ ଫ୍ଲାଟ୍, ମୂଲ୍ୟ 28 ଲକ୍ଷ ଟଙ୍କା।
ଆମର ଭିଜିଲାନ୍ସ ବ୍ରହ୍ମପୁର ଟିମ୍ର ଆମର ଅଫିସରମାନେ ରେଡ୍ କରିଥିଲେ ତାଙ୍କର ବାସଗୃହ ବୈକୁଣ୍ଠ ନଗରରେ, ସେକେଣ୍ଡ ଲାଇନ୍ ବ୍ରହ୍ମପୁରରେ। ଏମିତି ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରିଛୁ, ବର୍ତ୍ତମାନ ସୁଦ୍ଧା 4,93,59,000ର ପ୍ରପର୍ଟି ଆମେ ବେଆଇନ ସମ୍ପତ୍ତି ଆମେ ଆକଳନ କରାଯାଇଛି।
ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। କହିଛନ୍ତି, ଏହା ଭିତ୍ତିହୀନ ପ୍ରସଙ୍ଗ।
ଅଯଥାରେ ସବୁ ଅଚାନକ ଚଢ଼ାଉ କରିକି ସବୁ କାଗଜପତ୍ର ଧରିକି ଆସିଛନ୍ତି। ଘର ଗୁଡ଼ାକ ତ ମୋର ସବୁ ନାହିଁ, ମୋର ଫ୍ୟାମିଲି 5 ଭାଇର ଅଛି, ମୋର ଅଛି।
ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ 10ଟି ଟିମ୍ର ପ୍ରାୟ 50 ଜଣ ଅଫିସର ଓ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଜଣେ ଶିକ୍ଷକଙ୍କର ଧର୍ମ ହେଉଛି ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଦେବା। ତେବେ ଝାଡ଼ାଙ୍କୁଲିର ଏହି ହିନ୍ଦୀ ଶିକ୍ଷକଙ୍କ ପାଖରୁ ମିଳିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଓ ଫ୍ଲାଟ୍, ବଙ୍ଗଳା। ତେବେ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, ଏନେଇ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ମହାମାରୀ କରୋନା ସଂକ୍ରମଣ ଥରେ ହେଲେ ପୁଣି ଥରେ ହୋଇଥାଏ କି ନାହିଁ, ଏହାକୁ କାହାକୁ ଜଣା ନାହିଁ। ଏପରିକି ଚିକିତ୍ସା ବିଜ୍ଞାନୀଙ୍କ ପାଖରେ ମଧ୍ୟ ଏହାର ସଠିକ୍ ଉତ୍ତର ନାହିଁ। ତେବେ ଆମେରିକୀୟ ବୈଜ୍ଞାନିକଙ୍କ ଗବେଷଣାରୁ ଆସିଥିବା ତଥ୍ୟ ଅନୁଯାୟୀ କରୋନା ଦ୍ୱିତୀୟ ଥର ସଂକ୍ରମଣ ହେବାର ହାର ଅତି ନଗଣ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ଥରେ କରୋନା ମୁକ୍ତ ହେଲେ ପୁଣି ଥରେ ସଂକ୍ରମଣ ହୋଇଥାଏ କି? ଯଦି ହୋଇଥାଏ, ତେବେ କେତେ ଦିନ ପରେ ହୋଇଥାଏ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାରଣ ଯଦି ଦ୍ୱିତୀୟବାର କରୋନା ହେଉଥିବା କଥା ସତ, ତେବେ କରୋନା ସମ୍ପୂର୍ଣ୍ଣ ଭାବେ କେବେ ଯିବ ତାହା କଳ୍ପନା କରିବା ମୁସ୍କିଲ। ହେଲେ ଆମେରିକାର ବୈଜ୍ଞାନିକମାନେ ଦ୍ୱିତୀୟବାର କରୋନା ସଂକ୍ରମଣ ନେଇ ଗବେଷଣାର ତଥ୍ୟ ସାମ୍ନାରେ ରଖିଛନ୍ତି। କରୋନାରେ ସଂକ୍ରମିତ ହୋଇଥିବା ଲୋକେ ଥରେ କରୋନା ମୁକ୍ତ ହେବା ପରେ ପୁଣି ଥରେ ସଂକ୍ରମିତ ହେବା ଅତ୍ୟନ୍ତ ବିରଳ। ସମଗ୍ର ବିଶ୍ୱରେ ଗୁରୁବାର ସୁଦ୍ଧା 388 ଲକ୍ଷ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମାତ୍ର 5ଟି କେସ୍ରେ ପୁଣି ଥରେ ସଂକ୍ରମଣ ହୋଇଛି। ଯଦି ସମଗ୍ର ବିଶ୍ୱର ସଂକ୍ରମଣ ହାରକୁ ଦେଖାଯାଏ, ତେବେ ଦ୍ୱିତୀୟବାର ସଂକ୍ରମଣ ହେବା ନେଇ ଯେଉଁ ସଂଖ୍ୟା ଆସିଛି ତାହା ଅତି ନଗଣ୍ୟ। ଶରୀରରେ ଗୋଟିଏ ନୂଆ ଭୂତାଣୁ ପ୍ରବେଶ କଲା ପରେ ଆମ ଶରୀରରେ ଏହି ଭୂତାଣୁକୁ ସାମ୍ନା କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଯାଏ। ଦ୍ୱିତୀୟ ଥର ପାଇଁ ଯଦି ଆପଣଙ୍କ ଶରୀରରେ କରୋନାର ଲକ୍ଷଣ ଦେଖାଯାଏ, ତାହାର ଅର୍ଥ ନୁହେଁ ଶରୀରରେ ଦ୍ୱିତୀୟ ଥର ଭୂତାଣୁ ପ୍ରବେଶ କରିଛି। ଶରୀରରେ ପ୍ରଥମେ ପ୍ରବେଶ କରିଥିବା ଭୂତାଣୁ ପୁଣି ଥରେ ଲକ୍ଷଣ ଦେଖାଇପାରେ। ଡାକ୍ତରଙ୍କ ପରାମର୍ଶ ହେଉଛି, ଯଦି ଆପଣଙ୍କୁ ଥରେ ସଂକ୍ରମଣ ହୋଇଛି ଏବଂ ଆପଣ ଏଥିରୁ ମୁକ୍ତ ରହିଛନ୍ତି, ତେବେ ସଂକ୍ରମଣରୁ ମୁକ୍ତ ହେବା ପରେ ମଧ୍ୟ ମାସ୍କ ପିନ୍ଧିବା ଛାଡ଼ନ୍ତୁ ନାହିଁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। କାରଣ ଏହି ଭାଇରସକୁ କେହି ସମ୍ପୂର୍ଣ୍ଣ ଭାବରେ ଜାଣିପାରିନାହାନ୍ତି।
Bureau report, Kanak news.
ଜୋର ଧରିଲା ଝାରସୁଗୁଡ଼ା ବନହରପାଲି ସ୍ଥିତ କାରଖାନାରୁ ଏସ୍ଆଇଏସ୍ କର୍ମଚାରୀଙ୍କୁ ହଟାଇବା ଦାବି। ତେବେ ଇଏସ୍ର 49% ଅଂଶଧନ କିଣି ରାଜ୍ୟ ସରକାର ଓପିଜିସିର ମାଲିକାନା ନିଜ ହାତକୁ ଆଣିବା ପରେ ଏଇଏସ୍ କମ୍ପାନୀ ଦ୍ୱାରା ନିଯୁକ୍ତି ପାଇଥିବା କିଛି ଅଧିକାରୀମାନେ ପୁଣି ଓପିଜିସିରେ ରହିବାକୁ ମସୁଧା ଚଳାଇଥିବାରୁ ଓପିଜିସି କର୍ମଚାରୀ ସଂଘ ଏହାକୁ ବିରୋଧ କରୁଛି। ତାହା ସହ ଏଇଏସ୍ ଅଧିକାରୀମାନଙ୍କ ପାଇଁ ଶହ ଶହ କୋଟି ଟଙ୍କା କ୍ଷତି ସହିଥିବା ଓପିଜିସିକୁ ସରକାର ବଞ୍ଚାନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏଇଏସ୍ର ଅଧିକାରୀମାନେ ବହୁ ଉଚ୍ଚ ଦରମା ପାଉଥିବା ବେଳେ ବୈଷୟିକ ଜ୍ଞାନ ନଥିବା କହିଛନ୍ତି। ତାହା ସହ ଏଇଏସ୍ ଅଧିକାରୀମାନଙ୍କ ପାଇଁ ପ୍ରକଳ୍ପ 2 ବର୍ଷ ବିଳମ୍ବିତ ହୋଇଥିବା ବେଳେ 700 କୋଟି ଟଙ୍କା ଋଣ ଭାର ଓପିଜିସି ଉପରେ ଲଦି ହୋଇଯାଇଥିବା କହିଛନ୍ତି। ଏଥିସହ ନୂତନ ନିର୍ମିତ ଓପିଜିସିର 3 ଓ 4 ୟୁନିଟ୍ରୁ 1320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ରହିଥିବା ବେଳେ ବର୍ତ୍ତମାନ ସେଠାରୁ ମାତ୍ର 25% ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି, ଯାହାଫଳରେ ଓପିଜିସି ବହୁ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ ସଂଘ। ଓପିଜିସିରୁ ଆମେରିକୀୟ କମ୍ପାନୀ ଏଇଏସ୍ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଏଇଏସ୍ କମ୍ପାନୀଙ୍କ ଅନଭିଜ୍ଞତା, ଦୁର୍ନୀତିଖୋର ମନୋଭାବ ଯୋଗୁଁ ଓପିଜିସିର ଦୁରାବସ୍ଥା ପାଇଁ ଦାୟୀ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
330 ବାହାରୁ ମେଗାୱାଟ ବାହାରୁଛି। ଯଦି ଏତିକି ଲୋ ମାନର 25% ଯଦି ପ୍ଲାଣ୍ଟ PLF ଦିଏ, ତାହେଲେ ଏ ଯେଉଁ ଆମର 1320 ମେଗାୱାଟ ପାଇଁ ଯେଉଁ ଋଣ ଭାର OPGC ଗ୍ରହଣ କରିଛି, OPGC ଋଣ ଭାର ଶୁଝିପାରିବ ନାହିଁ।
ଯେଉଁମାନେ ଏଇ କାରଖାନାକୁ ଆଜି ଏନର୍ଜି ପ୍ରୋଜେକ୍ଟକୁ ଆଜି ବର୍ବାଦ କରିଛନ୍ତି, ସେମାନେ ପୁଣି ଏଠି ରହିବା ଲାଗି ଚାହୁଁଛନ୍ତି। ଏକଥା ମୁଁ କହୁନାହିଁ, ସେଠିକାର କର୍ମଚାରୀମାନେ ଲେଖିକି ଦେଇଛନ୍ତି ଏବଂ କହିଛନ୍ତି, ନାଁ ଦେଇକି ଦେଇଛନ୍ତି ଯେ ଅମକା ଅମକା କର୍ମଚାରୀମାନେ ବହୁତ ଦୁର୍ନୀତିଗ୍ରସ୍ତ, ସେମାନଙ୍କୁ ଯଦି ଆପଣ ଏ ଜାଗାରେ ରଖିବେ ତାହେଲେ ଏ OPGC ବୁଡ଼ିଯିବ।